ଇନଫର୍ମେସନ୍ ଆସିଲା regarding dealing of brown sugar। ତ ସେଥିରେ as per direction of Shri Vivekananda Sharma, IPS, SP Khordha, ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ ଟିମ୍ରେ ଆମର ଲିଡର ନେଲେ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳ, IIC Tangi PS। ଆଉ ତାଙ୍କ ସହିତ ଆମର ଷ୍ଟାଫ୍ ବି ରହିଲେ ବସନ୍ତ ବେହେରା, ପ୍ରଭଞ୍ଜନ ବେହେରା, ସନାତନ ପ୍ରଧାନ, ଏମାନେ ସବୁ ରହିଲେ। ଯେଉଁଥିରେ କି ଆମେ ଇନଫର୍ମେସନ୍ ପାଇକି ଗୋଟେ ରେଡ଼ିଂ ହେଲା। ରେଡ଼ିଂ ଟାଇମ୍ରେ ଆମେ we can manage to apprehended three person। ସେମାନଙ୍କ ନାଁ ହେଉଛି ଆକାଶ ସେଠୀ, ଯାହା ଘର ହେଉଛି ଆମର ଇଣ୍ଡଷ୍ଟ୍ରିଆଲ ଖୋର୍ଦ୍ଧା ଏରିଆରେ। ଦେନ୍ ଶେଖ ଅଶରଫ, ଆଉ ଗୋଟେ ତାର ଘର ହେଉଛି ଆମର ବାଲେଶ୍ୱର। ଆଉ ଅଟ୍ଟାଶୀ ରଞ୍ଜନ ମାଝୀ, ତାଙ୍କ ଘର ବି ବାଲେଶ୍ୱର। ତ ଆମର ଯେଉଁ ବେଣୀପଥ ରୋଡ଼ ଅଛି, ସେଇଠି ସେମାନେ ଯେତେବେଳେ ବ୍ରାଉନ୍ ସୁଗାର ଡିଲ୍ କରୁଥିଲେ, ତ ସେତେବେଳେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କ ପାଖରୁ ଅଲ୍ ଟୋଟାଲ୍ ଆମର 500 grams brown sugar ମିଳିଲା ଏବଂ ତା ସହିତ କ୍ୟାସ୍ 70,000, ଗୋଟେ ଆମର KTM motor cycle ଆଉ ଗୋଟେ ବୋଲେରୋ ଗାଡ଼ି ଆଉ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ସେମାନେ ଆଣିଥିଲେ। ଯେତେବେଳେ ଡେଲିଭର କରିବେ, ସେଇଟା ବି ୟୁଟିଲାଇଜ୍ କରିଥାନ୍ତେ। ତ ଅଲ୍ ଟୋଟାଲ୍ ସବୁ ଫର୍ମାଲିଟିଜ୍ ଆମର କରାଗଲା in presence of executive magistrate and official witnesses। ଆଜି ସେମାନଙ୍କୁ ଆମେ କୋର୍ଟ ପ୍ରଡକ୍ସନ୍ କରିବୁ with all the seizure articles। ଆଉ ଏଇ କନସର୍ନରେ ଗୋଟେ କେସ୍ ହେଇଛି 356/26। ଆମର IO ଅଛନ୍ତି ସୁନୀଲ କୁମାର ମୁର୍ମୁ, ସେ ଡିଲ୍ କରୁଛନ୍ତି ସେ ଇନଭେଷ୍ଟିଗେସନଟା। ଟୁଡେ ସେ ଆକ୍ୟୁଜ୍ ପର୍ସନମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ନା, ସେମାନେ ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆସୁଛି, ସେମାନେ ପ୍ରଫେସନାଲ୍ ଅଛନ୍ତି। ତ ଆମେ ତାର ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଆଉ ତାଙ୍କର ଇନଭଲଭମେଣ୍ଟ ଆଉ ଅନ୍ୟ ଅଦର କେସେସରେ ସେଇଟା ଅଣ୍ଡର ଭେରିଫିକେସନ୍ ଅଛି ଡ୍ୟୁରିଂ ଇନଭେଷ୍ଟିଗେସନ୍। ସେମାନେ ବେଣୀପଥ ରୋଡ଼ରେ ଡିଲ୍ କରୁଥିଲେ। ସେମାନେ ତାଙ୍କ ଭିତରେ ଖୋର୍ଦ୍ଧାର ଗୋଟେ ପିଲା ଥିଲା, ତ ସେମାନେ ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ କରିଥାନ୍ତେ। ସେ ପାର୍ଟଟା ଇନଭେଷ୍ଟିଗେସନରେ ପାର୍ଟ ଅଛି, ଆମେ ସେଟା ବି ଚଲେଇଛୁ। ସେ କନସର୍ନ 50 ଲାକ୍ସ ହେବ, 500 ଗ୍ରାମ୍ସ ଅଛି।